ପୁରୀ ସମୁଦ୍ର ବେଳାଭୂମିରେ ଜିଲ୍ଲା ଖାଉଟି ଅଦାଲତ ସଭାପତିଙ୍କ ବେଆଇନ ନିର୍ମାଣ ସମ୍ପର୍କରେ ପଦକ୍ଷେପ ନିଆଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି। ବେଆଇନ ନିର୍ମାଣ ନେଇ ସଭାପତିଙ୍କୁ ଜବାବ ତଲବ କରାଯାଇଥିବା ବେଳେ ସେ ଏହାର ଉତ୍ତର ପିକେଡିଏରେ ଦାଖଲ କରିଛନ୍ତି। ତେବେ ତାଙ୍କ ଉତ୍ତରକୁ ତର୍ଜମା କରାଯାଉଛି ଏବଂ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପିକେଡିଏ ପକ୍ଷରୁ କୁହାଯାଇଛି।
ପୁରୀ ସମୁଦ୍ର ବେଳାଭୂମିରେ ଜିଲ୍ଲା ଖାଉଟି ଅଦାଲତର ସଭାପତି ନବକିଶୋର ପଟ୍ଟନାୟକଙ୍କ ପକ୍ଷରୁ ଚାଲିଥିଲା ବେଆଇନ ନିର୍ମାଣ। ପିକେଡିଏ ଏ ସମ୍ପର୍କରେ ଗଣମାଧ୍ୟମରୁ ଜାଣିବା ପରେ କାମ ବନ୍ଦ କରିବା ସହ ଜବାବ ତଲବ କରିଥିଲେ। ଗତକାଲି ଖାଉଟି ଅଦାଲତରେ ସଭାପତି ତାଙ୍କ ଜବାବ ଦାଖଲ କରିଥିବା ବେଳେ ଏହି ପ୍ଲଟରେ ସେ କୌଣସି ବେଆଇନ ନିର୍ମାଣ କରୁନାହାନ୍ତି, ବରଂ ମରାମତି କାର୍ଯ୍ୟ କରୁଛନ୍ତି ବୋଲି ଦର୍ଶାଇଛନ୍ତି। ଏହି ଅଞ୍ଚଳଟି ତାଙ୍କ ପତ୍ନୀଙ୍କ ନିଜସ୍ୱ ଜମି ଓ ସେଠାରେ ଥିବା ଏକ ବାଉଣ୍ଡ୍ରି ୱାଲର ମରାମତି କରୁଥିବା ସେ କହିଛନ୍ତି। ସଭାପତିଙ୍କ ପକ୍ଷରୁ ଆସିଥିବା ଏହି ଉତ୍ତରକୁ ତର୍ଜମା କରାଯାଉଛି ଓ ନିକଟ ଭବିଷ୍ୟତରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ପିକେଡିଏ ପକ୍ଷରୁ କୁହାଯାଇଛି।
ସୋ କଜ୍ ନୋଟିସ୍ ପାଇଲା ପରେ ସେ ଗତକାଲି ଗୋଟେ ରିପ୍ଲାଏ ଦେଇଛନ୍ତି। ରିପ୍ଲାଏ ଦେଲା ପରେ ତାଙ୍କ ରିପ୍ଲାଏକୁ ଆମେ ଏବେ ଷ୍ଟଡି କରୁଛୁ। ଏ ଦିନେ ଦୁଇ ଦିନ ଭିତରେ ଆମେ ତାକୁ ଗୋଟେ suitable action as per law ଆମେ ନେବୁ।
ଅନ୍ୟପକ୍ଷରେ ବେଳାଭୂମି ଉପରେ ଏପରି ନିର୍ମାଣ ପରିବେଶ ସୁରକ୍ଷା ଆଇନ 1986ର ଖୋଲାଖୋଲି ଉଲ୍ଲଂଘନ କରୁଛି। ଏହି ଆଇନ ଅନୁଯାୟୀ ଜିଲ୍ଲାପାଳ ଏଭଳି ବେଆଇନ ନିର୍ମାଣକୁ ଭାଙ୍ଗି ଦେଇପାରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। କିନ୍ତୁ ପିକେଡିଏ ସଚିବ ନଗର ଉନ୍ନୟନ ଆଇନ ଆଧାରରେ ନୋଟିସ୍ ଜାରି କରିଥିବାରୁ ଏନେଇ କାର୍ଯ୍ୟାନୁଷ୍ଠାନ ବିଳମ୍ବ ହେବା ଆଶଙ୍କା ରହିଛି। ତେବେ ଜିଲ୍ଲାପାଳ ଘଟଣା ସମ୍ପର୍କରେ ଅବଗତ ଅଛନ୍ତି ଓ ଏନେଇ ତୁରନ୍ତ ପଦକ୍ଷେପ ନେବେ ବୋଲି କହିଛନ୍ତି।
16 ତାରିଖରେ ନୋଟିସ୍ ଦିଆଯାଇଥିଲା। ଆଜି ଟୁଡେ is the 15th, 15 ଦିନ ପୁରିଛି। ତାପରେ ନେକ୍ସଟ ଲିଗାଲ ଷ୍ଟେପ୍ ନେଇକି ଆମେ ତାର ଆଇନ ହିସାବରେ ତାପରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବୁ।
ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପକ୍ଷରୁ ହୋଇଥିବା ଏଭଳି ବେଆଇନ ନିର୍ମାଣ ନେଇ ଜିଲ୍ଲା ପ୍ରଶାସନ ଟାଳଟୁଳ ନୀତି ଗ୍ରହଣ କରୁଥିବା ଅଭିଯୋଗ ହୋଇଛି। ଆଇନର ଖୋଲାଖୋଲି ଉଲ୍ଲଂଘନ କରି ବେଳାଭୂମି ମଧ୍ୟରେ ହୋଇଥିବା ବେଆଇନ ନିର୍ମାଣକୁ ତୁରନ୍ତ ଭାଙ୍ଗିଦେବାକୁ ଦାବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥଙ୍କ ରିପୋର୍ଟ, କନକ ଟିଭି।